ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ People's Participation for Better Brahmapur ଆଲୋଚନା ଚକ୍ର, ସହରର ବିଭିନ୍ନ ସମସ୍ୟାର ସମାଧାନ ନେଇ କଲେ ଆଲୋଚନା। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ତୃତୀୟ ଦିନରେ ପହଞ୍ଚିଛି ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ସଂଘର ଚେତାବନୀ। ଚତୁର୍ଥ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ହରିପାଲଙ୍କ ସମ୍ବଲପୁରୀ ଗୀତ ରଙ୍ଗବତୀର ତାଳେ ତାଳେ ଝୁମିଲେ ଦର୍ଶକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଗଞ୍ଜାମ ଚାମ୍ବର ଅଫ୍ କମର୍ସ ସମ୍ମିଳନୀ କକ୍ଷ ପରିସରରେ People's Participation for Better Brahmapur ନାମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, BMC commissioner Chakraborty Singh Rathore, chamber of କମର୍ସର ସଭାପତି ଭିଭିଆର୍ ନରସିଂହ ରାଓ, ସଂଯୋଜକ ସୁଧୀର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ସହରକୁ ବାହ୍ୟ ମଳମୁକ୍ତ କରିବାକୁ ବିଏମ୍ସି ଚେଷ୍ଟା ଚଳାଇଛି। ଏହାସହ ବଜାର ଓ ବସ୍ତି ଅଞ୍ଚଳମାନଙ୍କରେ 62ଟି ଗୋଷ୍ଠୀ ଶୌଚାଳୟ ସର୍ବସାଧାରଣଙ୍କ ନିମନ୍ତେ ବ୍ୟବହାର ପାଇଁ ପାଇଖାନା ନିର୍ମାଣ କରାଯାଇଛି। କିନ୍ତୁ ଲୋକମାନେ ପରିସ୍ରାଗାରକୁ ପାଇଖାନା ଭାବେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏସବୁ ସ୍ଥାନରେ ପାଣିର ସୁବିଧା ହୋଇପାରୁନାହିଁ, ଯାହାଫଳରେ ବ୍ରହ୍ମପୁର ସହରକୁ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବାରେ ବାଧା ସୃଷ୍ଟି ହେଉଥିବା କମିଶନର ମତ ରଖିଛନ୍ତି। ସହରରେ 60 କୋଟି ଟଙ୍କାରେ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସଫେଇ କାର୍ଯ୍ୟ ପାଇଁ 50ଟି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ସ୍ଥାପନ କରାଯିବା ସହ ସଫେଇ ଗାଡ଼ି ବୁଲି ଆବର୍ଜନା ସଂଗ୍ରହ କରୁଛି। ଏହାସହ ସହରରେ ଥିବା ଭେଣ୍ଡିଂ ଜୋନ୍ ଗୁଡ଼ିକରେ ସିସି କ୍ୟାମେରା ଲଗାଇବାକୁ ବିଏମ୍ସି ପକ୍ଷରୁ ଯୋଜନା କରାଯାଇଥିବା ସହ ସହରର ବିଭିନ୍ନ ସମସ୍ୟାର ସମାଧାନ ନେଇ ଏହି ଆଲୋଚନା ଚକ୍ରରେ ଆଲୋକପାତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାମ୍ବର ଅଫ୍ କମର୍ସର ସମ୍ପାଦକ ସନ୍ତୋଷ ସାହୁ, ପୂର୍ବତନ ସଭାପତି କେ ଶିବପ୍ରସାଦ ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ମନୋଜ ପାଢ଼ୀ, ଜାମୁଲା ସୁରେଶଙ୍କ ସମେତ ବଡ଼ବଜାର, ସାନବଜାର ଅଞ୍ଚଳର ବହୁ ବ୍ୟବସାୟୀ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
उसकी वहाँ कमाई नहीं। Once this vending zone is there, हम लोग ये जो डेली लेबर जो आते हैं छोटी छोटी सब्जियां लेके, traffic violation and everything. So this is a long term process. वो हमने किया। Next, it is almost be finalized February में we placing an order with Hikvision. We are putting Wi-Fi cameras. Now, Wi-Fi camera के साथ प्रॉब्लम क्या है कि उसको कनेक्शन तो आ जाएगा, बट अगर मैं वाईफाई कैमरा फॉर एग्जांपल 4 कैमरा मैं अन्नपूर्णा मार्केट में लगाता तो इंश्योर the security, तो ड्रेन के लिए खोद के रखना था। That saved us from
BDA chairman ଥିଲା। ଆମ ମିଶିକି ଯେଉଁ ମେଜର ପଏଣ୍ଟସ୍ ଯେଉଁ ଅଛି, ବର୍ତ୍ତମାନ ଯେଉଁ ପବ୍ଲିକରେ ଯେଉଁ ଗ୍ରିଭାନ୍ସେସ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ମ୍ୟୁନିସିପାଲିଟି ସାଇଡ଼୍ରେ ଯେଉଁ କର୍ପୋରେସନ୍ ସାଇଡ଼୍ରେ ଆମେ କ'ଣ କ'ଣ କରୁଛୁ ସେ ଆମେ ଜଣାଇଲୁ। ତାପରେ ପବ୍ଲିକ ପାର୍ଟିସିପେସନ୍ ଆମେ କୋଉଠି କୋଉଠି ଦରକାର ପଡ଼ିବ ସେ ଜଣାଇଲୁ। ସମ୍ ପ୍ଲେସେସ୍ ଯେଉଁଠି ଆମର ଅର୍ ଫର୍ଦର ରିକ୍ୱାରମେଣ୍ଟ ଅଛି ଟାଉନ୍ର, ସେ ଆମକୁ ପୁଟ୍ ଅପ୍ କଲେ। ସୋ ଭଲ ଡିସ୍କସନ୍ ରହିଲା और ମୁଁ ଭାବୁଛି ଏହି ଏମିତି ଡିସ୍କସନ୍ କଣ୍ଟିନ୍ୟୁ ଚାଲିବ, ସହରର और ବେଶୀ ଉନ୍ନତି ହେବ। ଦେଖନ୍ତୁ ସାର୍, ତିନିଟା ଚାରିଟା ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ଯେଉଁ ଟ୍ରାଫିକ୍ ଅଛି, ସେ ପାଇଁ already we have invited a tender. Automatic traffic ସିଷ୍ଟମରେ ଆମ ଟେଣ୍ଡର କରିଦେଲୁ। ଦୁଇଟା ଚାରିଟା और जो हमारा related to sanitation 2-3 issues were there, ତ ସେଇ ନେଇକି ବି ଆମେ ଜଣାଇଦେଲୁ କି what we have started, ଆମର ସାଇଡ଼୍ରେ ଏବେ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଆରମ୍ଭ ହେଇଗଲେ, ଏଡିସନାଲ ଲୋକେସନରେ ବି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଆସିଯିବେ। ତ these are the basic things. Traffic ନେଇକି ବି another problem was street vendors ଥିଲା, ସେ ବି ଆମେ ଜଣାଇଦେଲୁ 5ଟା ଓପନ୍ ଭେଣ୍ଡିଂ ଜୋନ୍ ଆସିଛି, construction has already been started. ତ ସେ ଯେ ଆମେ ଚେଷ୍ଟା କରୁଛୁ ଶୀଘ୍ର ହିଁ ଆମ ସରାଇ ଦେବୁ। ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ତାଙ୍କୁ ସେଠି ସିଫ୍ଟ କରିବୁ। ତ ସେମିତି ନାହିଁ କି ଅଲଗା ଅଲଗା ଟପିକ୍ ସେହି ଆମର ଆଜି ବି ଯେଉଁ ହେଲା ସେ ଦେଖନ୍ତୁ ସାର୍, ଆମେ ଯେ କଥା କରିଥିଲେ ବ୍ରହ୍ମପୁର ବର୍ତ୍ତମାନରେ 66 ଟଏଲେଟ୍ ଅଛି और 33 यूरिनल्स ଅଛି, 39 यूरिनल ଅଛି। ଏବେ ଯେବେ କନଫ୍ୟୁଜନ୍ ରହିବେ ୟୁରିନାଲ ଟଏଲେଟ୍ ଭିତରେ, now that was causing a problem which we had discussed. ସେହି Chamber of Commerce, Forum for Ganjam ଆମେ ମିଶିକି ଡିସିଜନ୍ ନେଲୁ that will create awareness, जो यूरिनल ଅଛି ସେ यूरिनल ଅନୁସାରେ यूज କରିବେ। Second round of repair will be taken from our ସେ ଅଲରେଡ଼ି ୱାର୍କ ଅର୍ଡର ହେଇଗଲେ ଆଣ୍ଡ ସେ ରିପେୟାର ହେଇଯିବେ। ଆଣ୍ଡ then awareness creation ଆମେ ଯେଉଁ ଗୋଟେ କଥା କହିଲେ, ତ ଯେ ଏରିଆରେ ଲୋକେଟେଡ୍ ରହିବେ ସେ ଏରିଆରେ କମ୍ୟୁନିଟି ଡିସାଇଡ୍ କରିକି ଆୱେରନେସ୍ରେ ରେସ୍ପନ୍ସିବିଲିଟି ନେବେ that the urinal अगर ଆମେ ଶୌଚାଳୟ ରୂପରେ ୟୁଜ୍ କରିବେ, ଅଟୋମେଟିକଲି ପ୍ରୋବ୍ଲେମ୍ ଆସିବ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ବହୁ ବର୍ଷ ଧରି ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି।
ହେଲେ ସରକାର କିମ୍ବା ସ୍ଥାନୀୟ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ନଥିବା ଯୋଗୁଁ ଲୋକେ କଟକ ଯାଇ ଅସୁବିଧାର ସମ୍ମୁଖୀନ ହେବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି କରିଛି ଓକିଲ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ପଣ୍ଡା, ଉପସଭାପତି ରବୀନ୍ଦ୍ର ଦେଓ, ଯୁଗ୍ମ ସମ୍ପାଦକ ବାପୁଜୀ ପଟ୍ଟନାୟକ, ଗୌରାଙ୍ଗ ଚୌଧୁରୀ, ମଦନ ମୋହନ ପାତ୍ରଙ୍କ ସମେତ ବହୁ ଆଇନଜୀବୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
এই ଆନ୍ଦୋଳନ ତ ଆମର ଦୀର୍ଘ 40 ବର୍ଷର, କିନ୍ତୁ 2007 ସାଲଠାରୁ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ପ୍ରତି ମାସର ଶେଷ 4 ଦିନ ଆମର ଦାବି ଉପସ୍ଥାପନ ନିମନ୍ତେ ଆମେ କୋର୍ଟ କାର୍ଯ୍ୟ ବନ୍ଦ କରୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଆନ୍ଦୋଳନ ଜାରି ରଖିଛୁ। ଗତ ମାସରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଖା କରିଥିଲୁ, ଏକ ଦାବିପତ୍ର ଦେଇଥିଲୁ। ଦାବିପତ୍ର ପାଇ ସେ ମୁଁ ଏ ବିଷୟରେ ଅନୁଧ୍ୟାନ କରୁଛି, ଦେଖୁଛି ବୋଲି କହିଲେ ଏବଂ ଗୋଟିଏ ପତ୍ର କେନ୍ଦ୍ର ସରକାରଙ୍କୁ ପୂର୍ବ ଭଳି ପଠାଇଲେ, ଯେଉଁ ପତ୍ରର କିଛି ମୂଲ୍ୟ ନାହିଁ। ମୂଲ୍ୟ ନାହିଁ ଏଇଥିପାଇଁ ଯେ ସେ ନିର୍ଦ୍ଦିଷ୍ଟ ଭାବେ ସେଥିରେ ବ୍ରହ୍ମପୁର ସହରଠାରେ ଦକ୍ଷିଣ ଓଡ଼ିଶାରେ ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ, ଯେଉଁଟା ଆମର ଦାବି, ସେଇଭଳିଆ କିଛି ଉପସ୍ଥାପନା କରିନାହାନ୍ତି। ତେଣୁ ଆମର ଏ ଆନ୍ଦୋଳନ ଆହୁରି ଅବ୍ୟାହତ ରହିବ, ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ଏବଂ ଆମର ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଆମର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ନିର୍ଦ୍ଦିଷ୍ଟ ଭାବେ ଲେଖିନାହାନ୍ତି, କେନ୍ଦ୍ର ସରକାରଙ୍କୁ ଜଣାଇନାହାନ୍ତି, ଏକ ବିଧିବଦ୍ଧ ଖସଡ଼ାରେ ପଠାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଦ୍ୱିତୀୟ ଜୟବର୍ଦ୍ଧନ ଦାସ ସ୍ମାରକୀ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ପତ୍ନୀ ମିନତୀ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ଏହି ପ୍ରତିଯୋଗିତାରେ ଚମ୍ପିୟନ ହୋଇଥିବା ଖେଳାଳିମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସିଙ୍ଗଲ ବିଭାଗରେ ବିକ୍ରମ ଜେନା ଚମ୍ପିୟନ ହୋଇଥିବା ବେଳେ ଡବଲରେ ସଚିନ ବେହେରା, ଜ୍ଞାନେନ୍ଦ୍ର ନାରାୟଣ ରଥଙ୍କ ଯୋଡ଼ି ଚମ୍ପିୟନ ହୋଇଥିଲା। ପରେ ସିଙ୍ଗଲ ପ୍ରତିଯୋଗିତାରେ ରନର୍ସ ଅପ୍ରେ ଶକ୍ତିଧର ରାଜଗୁରୁ ଓ ଡବଲ୍ସ ରନର୍ସ ଅପ୍ରେ ମାନସ ବେହେରା, ରବି ବିଷୋୟୀଙ୍କୁ ପୁରସ୍କୃତ କରାଯାଇଥିଲା।
ବର୍ତ୍ତମାନ ସିଙ୍ଗଲ୍ସ। ଧନ୍ୟବାଦ ଦେଇ ସ୍ୱାଗତ କରୁଛୁ। ଆମେ ଏଠି
ଭଲ ଲାଗେ ଯେତେବେଳେ ଆମେ ଦେଖୁ ଏଭଳି ଗୋଟେ ମିଡିଆ।
ଅନ୍ୟ ଅତିଥି ମ୍ୟୁନିସିପାଲ କର୍ପୋରେସନର କମିଶନର ମହୋଦୟ, ଦାସଙ୍କ ଧର୍ମପତ୍ନୀ ମହୋଦୟ, ଉପସ୍ଥିତ ମିଡ଼ିଆର ବନ୍ଧୁଗଣ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ 10 ଦିନିଆ ମହାନଗର ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ଅବସରରେ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରକାଶ ପାଣିଗ୍ରାହୀ, ମହାନଗର ମହୋତ୍ସବର ସଭାପତି ନାରାୟଣ ମହାଙ୍କୁଡ଼, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକ, ସଂଯୋଜକ ମନୋଜକାନ୍ତ ଦାସ, ଉପଦେଷ୍ଟା ନୃସିଂହ ଚରଣ ପାଢ଼ୀ, ଉପସଭାପତି ଶକ୍ତିଧର ରାଜଗୁରୁ, କମିଟି କୋଷାଧ୍ୟକ୍ଷ ପ୍ରଣୟ କୁମାର ପଣ୍ଡା, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ସହରରେ ଏଭଳି ମହୋତ୍ସବର ଆୟୋଜନ ସହରବାସୀଙ୍କ ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହେବା ସହ ସାଂସ୍କୃତିକ ଭାବଧାରାରେ ସାମିଲ ହେବା ପାଇଁ ଏକ ଅପୂର୍ବ ସୁଯୋଗ ଆଣିଥିବା ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହାନଗର ମହୋତ୍ସବର ସଦସ୍ୟ ତଥା ସାମ୍ବାଦିକ ସମୀର ଆଚାର୍ଯ୍ୟ ମଞ୍ଚରେ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମପୁର ପ୍ରେସ୍ କ୍ଲବର ସମ୍ପାଦକ ଚିରଞ୍ଜିତ ରାଜଗୁରୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ସାମ୍ବାଦିକ ଅସିତ ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହାନଗର ମହୋତ୍ସବର ଏହି ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ବହୁ ଚର୍ଚ୍ଚିତ ରଙ୍ଗବତୀ ଗୀତର ପ୍ରକୃତ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ପରେ ମଞ୍ଚରେ ସମ୍ବଲପୁରୀ ଗୀତ ରଙ୍ଗବତୀକୁ ଗାଇବା ସହ ଦର୍ଶକଙ୍କୁ ନିଜ କଣ୍ଠର ଯାଦୁରେ ଝୁମାଇଥିଲେ। ସମ୍ବଲପୁରୀ ଗୀତ ସଙ୍ଗବତୀର ତାଳେ ତାଳେ ମଞ୍ଚ ତଳେ ବେଶ ଝୁମିଥିଲେ ଦର୍ଶକ। ଏହା ସହ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଦେଖିବା ସହ କଣ୍ଠରୁ ବିଭିନ୍ନ ଗୀତ ଶୁଣିବା ପାଇଁ ସହର ତଥା ଆଖପାଖ ଅଞ୍ଚଳର ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଅଲିଉଡ ତାରକା ଆଶିଷ କୁମାର, ଓଡ଼ିଆ ଚଳଚ୍ଚିତ୍ର ଜଗତର ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଦାସ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ଏହା ସହ ବ୍ରହ୍ମପୁର ସହରର ଲଭଲି ଡ୍ୟାନ୍ସ ଗ୍ରୁପ, ଗାୟତ୍ରୀ କଳା ବିକାଶ କେନ୍ଦ୍ର, ଶାରଦା ସଙ୍ଗୀତ ଅନୁଷ୍ଠାନ, ଷ୍ଟାର ପରଫର୍ମାନ୍ସ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ବିଭାଗ ତଥା ବୈଷୟିକ ପ୍ରତିଷ୍ଠାନର ପ୍ରଦର୍ଶିତ ହୋଇଥିବା ଷ୍ଟଲ୍, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ହସ୍ତତନ୍ତ, କୁଟୀର ଶିଳ୍ପ ସାମଗ୍ରୀ ବିକ୍ରି ସହ ମନପସନ୍ଦର ଖାଇବା ଖାଦ୍ୟ ମଧ୍ୟ ଉପଲବ୍ଧ ରହିଛି। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ବହୁ ସାଧାରଣ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ସହ ଷ୍ଟଲ୍ ଗୁଡ଼ିକରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ରକମର ମନପସନ୍ଦର ସାମଗ୍ରୀକୁ ଲୋକେ କିଣି ନେଉଛନ୍ତି। ଆୟୋଜିତ ଏହି ମହୋତ୍ସବକୁ ମହୋତ୍ସବର ସଦସ୍ୟ ସତ୍ୟଚେତନ ପରିଡ଼ା, ଅଭିରାମ ପାତ୍ର, ଅବିନାଶ ରଥ, କାର୍ତ୍ତିକ ପାଣିଗ୍ରାହୀ, ଯୋଗୀ ନାଗ ପ୍ରମୁଖ ପରିଚାଳନା କରିଥିଲେ।
କେମିତି ଆସି ଏଇ ମଞ୍ଚରେ ନାଚିବେ କୁନି କୁନି ମଞ୍ଚକୁ ମୁଣ୍ଡପାତି ନମସ୍କାର ଜଣାଉଛି, ଜଗା ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି।
ତାଙ୍କର ନିଜସ୍ୱ ଚେଷ୍ଟାରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ।
ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ଏସ୍ପି ସାହେବ, ଆମ ଗହଣରେ ଅଛନ୍ତି ମନୋଜକାନ୍ତ ଦାସ ସାର୍।
ଖୁସି ମଣିଷକୁ କେଉଁ ମୁହୂର୍ତ୍ତରେ ଖୁସି ମିଳେ, ଆଉ ତାପରେ ଯେଉଁ ଆମେ ଯେଉଁ କଳାକାର ମଣିଷ, ଆମକୁ କେଉଁ ମୁହୂର୍ତ୍ତରେ ଖୁସି ମିଳେ, କେଉଁ ଖୁସି କେତେ ମିଳେ, ଏଇଟା ସର୍ବବିଦିତ, ସମସ୍ତେ ଜାଣିଛନ୍ତି। ଏଇ ଯେଉଁ ଜନସମୂହ ଅଛନ୍ତି, ୟାଙ୍କର ସ୍ନେହ ଶ୍ରଦ୍ଧା ଗୋଟେଇବା ପାଇଁ ଆମେ ସବୁବେଳେ ଇଣ୍ଟରେଷ୍ଟେଡ଼ ହେଇକି ଆସିଥାଉ। ଆଉ ୟାଙ୍କର ସାନ୍ନିଧ୍ୟ ମିଳିଲା, ସେଇଟା ସବୁଠୁ ବଡ଼ ଖୁସି ଆମ ପାଇଁ। ତାପରେ ଏଇ ଯେଉଁ ମଞ୍ଚ ଉପରେ ଆକ୍ଚୁଆଲି ସତ କହିବାକୁ ଗଲେ ଆମକୁ ପୁନର୍ଜୀବନ ମିଳେ। ମଞ୍ଚରୁ ଓହ୍ଲେଇବା ପରେ ପୁଣି ସେଇ ମୃତାବସ୍ଥାକୁ ଫେରିଯାଉ ଆମେ। କେମିତି ଗୋଟେଇବି ମାନେ ମୁଁ ଚିନ୍ତା କରୁଛି, ମୋ ହାର୍ଟରେ କେତେ ଜାଗା ଅଛି ମୁଁ ଜାଣିପାରୁନି କି କେମିତି ଗୋଟେଇ ପାରିବି ଏତେ ମଣିଷର ଶ୍ରଦ୍ଧା ଆଉ ସ୍ନେହ। ତେବେ ମୁଁ ଋଣୀ ୟାଙ୍କ ପାଖରେ କି ଏମାନେ ସ୍ନେହ ବର୍ଷା କରିଛନ୍ତି ମୋ ପାଖରେ। ଆଉ ଯେଉଁ ମୋର ମିଡ଼ିଆ ଭାଇ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ, ନବବର୍ଷର ଶୁଭେଚ୍ଛା, ଶୁଭକାମନା ଆଉ ଅଶେଷ ଧନ୍ୟବାଦ ଏଇ ମଞ୍ଚକୁ ଡାକିବା ପାଇଁ।
କରତାଳି ଦେଇ ଉତ୍ସାହିତ କରନ୍ତୁ ଆମର କଳାକାରମାନଙ୍କୁ। ପ୍ଲିଜ ବିଗ୍ ହ୍ୟାଣ୍ଡ। ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ବି ଆମେ କାର୍ଯ୍ୟକ୍ରମ ଦେଖିବା ନା ନାହିଁ? ହିରୋ ଅଛୁ ହେଲେ ଏଠି ଫାଇଟିଂ ଟେ ପାକ୍କା ହବ। ଲାଗୁ କିରେ, ଲାଗୁ ଫାଇଟିଂ ଲାଗୁ କିରେ।
କାହିଁକି ନା ମୁଭି ଅପେକ୍ଷା ଅଧିକ ଯାତ୍ରା ଲଭର୍ସ ଅଛନ୍ତି ଆମର ଗଞ୍ଜାମରେ। ସୋ ମୁଁ ସେ ଯାତ୍ରାର ଦୁଇଟା ଡାଇଲଗ କହିବା ପାଇଁ ଚାହୁଁଛି, ଆପଣମାନେ ଶୁଣିବେ? धरती फट गया, सीतामयन भी पता चला गया, हम लोग साला चुतिया ऊपर भी आ गया, इसलिए लोग हमको पुकारा अम्मा अधिया नायडू। ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା, ହେଲେ ଶଳା ଭଗବାନଟା ସହିଲାନି, ମତେ ଅଭିଶାପ ଦେଇଦେଲା। ଆମ ରାତାରାତି ବିଧାୟକ। ଆଗରୁ ଗାଈ ଚରଉଥିଲି, ହେଲେ ଏବେ ମଣିଷ ଚରଉଛି। ଆଗରୁ କ୍ଷୀର ବିକୁଥିଲି, ହେଲେ ଏବେ ଜମି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି, ଆଉ ରକ୍ତ ବିକୁଛି, ରକ୍ତ। ଦେଖିବ ସବୁ ଠିକ, ସବୁ ଠିକ, ସବୁ ଠିକ। ହେ ପୃଥିବୀର ଚିତ୍ରକର ମାନେ, ତମେ ସବୁ ଆସ, ସମୟର କାନଭାସ ଉପରେ ନାରୀର ରଙ୍ଗ ନେଇ ତୁଳି ଚଲାଅ। ଦେଖିବ, ଦେଖିବ ସୀମାହୀନ ସାଗର ପରି ନାରୀ କେତେ ରହସ୍ୟମୟୀ। ସବୁ ବାହାନା, ସବୁ ଛଳନା। Thank you.
ଯିଏ ଯେତେ ଦୂର ଅଛନ୍ତି ଆସନ୍ତୁ।
ଓ ରହିଲେ ଛପରା ଗିଲେ ଆରେ ବଲିଆ ଗିଲେ ରହିଲେ ଛପରା ଗିଲେ ବଲିଆ ଗିଲେ ରେ ଲଚକେ जो सारा ब्रह्मपुर गंजाम जिला गिले रे गोरिया गिले छपरा गिले बलिया गिले झूले रे झूले रंगवतीर मन चहले रे मन लागे बाए बाए कुदरी छोइली रे ए नबुझुबा घाघरी रे हाय हाय नजरिया तार अरे हाय हाय नजरिया तार कलजा चिर भीतर के जा। गिले छपरा गिले बलिया गइले झूले रे झूले रंगवतीर मन जगले रे मन लागे बाए बाए कुदरी छोइली रे नबुझुबा घाघरी रे हाय हाय नजरिया अरे हाय हाय नजरिया।
ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ People's Participation for Better Brahmapur ଆଲୋଚନା ଚକ୍ର, ସହରର ବିଭିନ୍ନ ସମସ୍ୟାର ସମାଧାନ ନେଇ କଲେ ଆଲୋଚନା। ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ତୃତୀୟ ଦିନରେ ପହଞ୍ଚିଛି ଗଞ୍ଜାମ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ସଂଘର ଚେତାବନୀ। ଚତୁର୍ଥ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ହରିପାଲଙ୍କ ସମ୍ବଲପୁରୀ ଗୀତ ରଙ୍ଗବତୀର ତାଳେ ତାଳେ ଝୁମିଲେ ଦର୍ଶକ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।